ବାହାଘର ପାଇଁ ଘରେ ରଖିଥିଲେ ସୁନା, କଳାକନା ବୁଲାଇଦେଲେ ଚୋର। ଝରକା କବାଟ ତାଡ଼ି ଘରେ ଥିବା ସୁନା ଅଳଙ୍କାର ସହ ଲୁଟି ନେଲେ ଟଙ୍କା। ଏପରି ଏକ ଅଭାବନୀୟ ଘଟଣା ଭଦ୍ରକ ସହର ନିକଟ ମଠସାହି ଅଞ୍ଚଳରେ ଘଟିଛି। ମଠସାହି ଅଞ୍ଚଳରେ ରହୁଥିବା ଗୌରହରି ସାହୁଙ୍କ ପତ୍ନୀ ମେଡିକାଲ କେସ୍ରେ ବାଲେଶ୍ୱର ଯାଇଥିଲେ। ଗୌରହରି ସାହୁ ଘରେ ଏକା ରହିଥିଲେ। ଏହି ସମୟରେ ବିଳମ୍ବିତ ରାତିରେ ଡକାୟତମାନେ ଘର ପଛପଟୁ ଝରକା ଗ୍ରିଲ୍ ଭାଙ୍ଗି ଘରେ ପଶି ସବୁ କିଛି ଲୁଟି ନେଇଯାଇଛନ୍ତି। ସକାଳୁ ଜାଣିବା ପରେ ଗୌରହରି ସାହୁଙ୍କ ପତ୍ନୀ ଘରେ ପହଞ୍ଚି ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ପହଞ୍ଚି ଡଗ୍ ସ୍କ୍ୱାଡ୍ ସହାୟତାରେ ତଦନ୍ତ ଜାରି କରିଥିଲା, କିନ୍ତୁ ଲୁଟେରାଙ୍କ ଟେର୍ ପାଇନଥିଲା। ପୋଲିସ ଲୁଟେରାଙ୍କୁ ଧରିବା ପାଇଁ ତଦନ୍ତ ଜାରି ରଖିଛି।
ମୁଁ କାଲି ସକାଳେ 8:30 ବେଳେ କାଲି ଗନି ମେଡ଼ିକାଲ ଚେକଅପ୍ ପାଇଁ ବାଲେଶ୍ୱର ଗନି। ମୋ ସ୍ୱାମୀ ଘରେ ଥିଲେ। ସେ ଘରେ ଥିଲେ। ମୋ ରୁମ୍ର ମୁଁ କବାଟଟାକୁ ଆଗ ଆଡ଼ୁ ଇଏ କରିଦେଇକି କବାଟଟାକୁ ଲଗେଇ ଦେଇକି ଯାଇଥିଲି, ଚାବି ପଡ଼ିନଥିଲା। ତ ସିଏ ଆଉ ଗୋଟେ ରୁମ୍ରେ ଯେହେତୁ ଶୋଇଛନ୍ତି, ମୋ ଘରେ ଯେହେତୁ କବାଟ ଦିଆହେଇଛି, ସିଏ କାହିଁ ଆଉ ଭିତରେ ଖୋଲିତେ ଯିବେ? କବାଟ ଦିଆହେଇଛି ନା ଦିଆହେଇଛି। ସିଏ କ'ଣ କରିଛନ୍ତି ନା, ତାର ଆସିକି ମୋ ଘରର ପଛପଟ ଜଣେ ବାଟେ ଗୋଟେ ଝରକା ଥିଲା, ତାକୁ ଝରକାଟାକୁ ତାଡ଼ି ଦେଇଛନ୍ତି। ତାଡ଼ି ଦେଇକି ମୋର ଗଡ଼ରେଜରେ ସବୁ ଝିଅ ପାଇଁ ବାହାଘର ପାଇଁ ଗହଣା ଆଣିକି ସବୁ ରଖିଥିନି। ଏଇ ନଗଦ ଆଣିକି ମାଲାବାରରୁ ସବୁ ଗହଣା ରଖିଥିନି। ମୋ ଝିଅ ଯେହେତୁ ମାଲାବାର ଥିଲା, ଚାକିରି କରିଥିଲା ଆଗରୁ, ତ ମୁଁ ଗହଣା ସବୁ କିଛି କିଣିକି ମୋ ଗହଣା ସବୁ ବଦଳିକି ସବୁ ଗହଣା ନେଇକି 5-7 ଭରି ଆଣିଥିନି, ଘରେ ରଖିଥିନି 10-12 ଭରି ଗହଣା, 15 ଭରିରୁ ଉର୍ଦ୍ଧ୍ୱ ଟଙ୍କା ଆଉ ଗହଣା ଟଙ୍କା 60-70 ହଜାର ଟଙ୍କା ଆଉ ଯେତିକି ଜିନିଷ ଥିଲା ସବୁ ନେଇକି ମୋ ଗଡ଼ରେଜ ଫଡ଼ରେଜ ସବୁ ଖୋଲିକି ତାଡ଼ିକି ସବୁ ଜିନିଷ ନେଇଯାଇଛନ୍ତି। କିଛି ଜିନିଷ ନାହିଁ। କ୍ୟାମେରାର କିଛି ଏଠି ନାହିଁ କାହାରି, ମୁଁ ଜାଣେନି ଆଉ ମୁଁ ବି ଜାଣେନି। ମୁଁ ବାଲେଶ୍ୱର ମେଡ଼ିକାଲ ଯାଇଥିନି, ତ ମୋତେ ଖବର ଦେଲେ ଯେ ତୁମ ଘର ପଳେଇ ଆସ, ତୁମର ଅସୁବିଧା ହେଇଛି। କିଛି କହୁନାହାନ୍ତି ମୋତେ କେହି କିଛି। ମୁଁ ଆସିକି ପହଞ୍ଚିଲା ବେଳକୁ ଘରେ ଏମିତି। ଆମ ପଡ଼ିଶା ଲୋକ ଖବର ଦେଲେ ଯେ ସେପଟ ଝରକାକୁ ଆମେ କେବେ ଯାଉନା, ତ ଯେହେତୁ ସେପଟେ ଗ୍ରିଲ୍ ଖୋଲା ହେଇକି ରହିଛି। ଇଏ କହିଲେ, ମଉସା, ତୁମର କାହିଁ ଗ୍ରିଲ୍ ଖୋଲା ହେଇକି ସେପଟେ ରହିଛି? ନା ସେପଟେ ଗ୍ରିଲ୍ ବାଟେ ଇଏ ଦେଖିଲା ବେଳକୁ ସେପଟେ ପଶିକି ଆମ ଏପଟେ ଆସି ଘରେ କବାଟ ଖୋଲିଲା ବେଳକୁ ଘରେ କିଛି ନାହିଁ।
ଭଦ୍ରକରୁ ଶେଖ ଅବଦୁଲ ଫିତରଙ୍କ ରିପୋର୍ଟ, ସରକାର ନ୍ୟୁଜ୍।